ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ ସାର୍?
ଶୁଭରେ ନମିନେସନ୍ ପେପର ଦାଖଲ କରାଯାଇଛି। ମୁଁ ବହୁତ ଖୁସି, ଯେହେତୁ କଂଗ୍ରେସ ଦଳ ଦ୍ୱିତୀୟ ଥର ପାଇଁ ରାହୁଲ ଗାନ୍ଧୀ କୋଟପାଡ଼ ବିଧାନସଭା ଲଢ଼ିବା ପାଇଁ ମୋତେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ପ୍ରଥମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାଜ୍ୟର ସଭାପତି ନିରଞ୍ଜନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛି। ଏହି ଅବସରରେ କହିବାକୁ ଚାହେଁ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ସ୍ନେହ, ଜନସାଧାରଣଙ୍କର ଭାବନା ମୋ ଉପରେ ରହିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି ବୋଲି ମୁଁ ଭାବୁଛି ଏବଂ ମୋ ଅଞ୍ଚଳର ଭୋଟର୍ସ ଭାଇ ଭଉଣୀମାନେ ଏବଂ ବରିଷ୍ଠ ନାଗରିକ ଏବଂ ବିଜ୍ଞ ଲୋକ, ଯୁବକ ଭାଇମାନେ, ଚାଷୀ ଭାଇମାନେ ନୁହଁ, ସେଇଟା ବିବାଦ ନୁହଁ। ତାରା ବାହିନୀପତି ହେଉଛନ୍ତି ଜିଲ୍ଲାର ଅଗ୍ରଣୀ ନେତା, କୋରାପୁଟ ଜିଲ୍ଲାର ପ୍ରାୟ ତିନିଥର ବିଧାୟକ ହେଇଛନ୍ତି ଏବଂ ଯିଏ ଆମର ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପିସିସିର ସଭାପତି, ସେମାନେ ବିଜ୍ଞ ଲୋକ। ଆପଣ ଯେଉଁଟା ପଚାରିଲେ ତାଙ୍କ ଉପରେ ଯୁକ୍ତି ଲାଗିଛି, ଯୁକ୍ତି ନୁହଁ। ବଡ଼ ଲୋକଙ୍କୁ ଆମେ ଆମର ଦାବି ଜଣେଇବୁ। ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲକ୍ଷ୍ମୀପୁର ରହିଛି, ବହୁତ ଲେଟ୍ ହେଲା ବୋଲି ସେଠି ଆମର ଯେଉଁ ତାରା ପ୍ରସାଦ ବାହିନୀପତି
ନାଇଁ ସାର୍, ଆଉ ଗୋଟେ ନାଇଁ ସାର୍, କଥା ହେଉଛି ଯେହେତୁ ବର୍ତ୍ତମାନ ସୁଦ୍ଧା ସାର୍, ଯେହେତୁ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ ଯେ କଂଗ୍ରେସର କୋଟପାଡ଼ରୁ କିଏ ଲଢ଼ିବେ, ଆପଣ କହୁଛନ୍ତି ଟିକଟ ଆପଣ ଫାଇଲ୍ କଲେ ବୋଲି।
ନାଇଁ, ଟିକେଟ୍ ବିଭିନ୍ନ ଜାଗାରେ ଘୋଷଣା ହେଇନି ଯେ ଫାଷ୍ଟ ପେଜ୍ରେ ମଧ୍ୟ, କାହିଁକି ମାନେ ଗୋଟେ ଗୋଟେ ସିଟ୍ରେ 4ଟା, 5ଟା ଏବଂ 10ଟା ମଧ୍ୟ ରହିଛି, ଆଶାୟୀ ପ୍ରାର୍ଥୀ ରହିଛନ୍ତି। କିନ୍ତୁ କୋଟପାଡ଼ରେ ଜଣେ କେବଳ ମୁଁ ରହିଥିଲି କୋଟପାଡ଼ର, ସେଇଟା ବି ହୁଏତ ସେଇ ଲାଇନ୍ରେ ରହିଯାଇଥିବ। ସେଥିପାଇଁ ଖୁବ୍ ଶୀଘ୍ର କୋରାପୁଟ ଲୋକସଭା ମଧ୍ୟ ଡିକ୍ଲେୟାର କରିବେ। ସେଥିପାଇଁ
ସାର୍, ଆପଣ କନଫର୍ମ କଲେନି, ଆପଣଙ୍କର ଟିକଟ ବର୍ତ୍ତମାନ ଆପଣ ଏଠି ଆଟାଚ୍ କରିଛନ୍ତି?
କନଫର୍ମ ହେବ ନାହିଁ, ଯେହେତୁ ମୁଁ ମାନେ ୱାନ୍ ପଏଣ୍ଟ ଏଜେଣ୍ଡା ମୋର ଟିକେଟ୍ ବାଇ ଫୋନିଂ ଟିକେଟ୍ ହେଇଗଲା ଏବଂ ଟିକେଟ୍ ମଧ୍ୟ ଆସୁଛି, ସେଥିପାଇଁ ବିଚଳିତ ହେବାର ନାହିଁ।
ଲୋକସଭା ପାଇଁ ଦେଲେ ଠିଆ ହେବେ?
ମୁଁ ତ ଆଗରୁ କମେଣ୍ଟ କରିଛି, ମୁଁ ବିଧାନସଭାରେ କନସେନ୍ଟ୍ରେସନ୍ କରିଛି ଯେଉଁଠି କୋଟପାଡ଼ ନିର୍ବାଚନ ମଣ୍ଡଳୀ। ଆପଣମାନେ କହୁଛନ୍ତି ଗୋଟେ ବିବାଦ ଭିତରେ ପଶଉଛନ୍ତି, ଏଠି ଲୋକସଭାରେ ଦେଲେ ବୋଲି। ଏଠି ତ ଲୋକସଭାରେ ପକେଇଛନ୍ତି ସବୁ। ମୁଁ ତ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଯେଠି ମୁଁ ଲୋକସଭା ନୁହଁ, ବିଧାନସଭା, ଯେଉଁ ବିଧାନସଭା କି କୋଟପାଡ଼ ନିର୍ବାଚନ ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ମୁଁ ଯିବି ଏବଂ ଆପଣମାନେ ମଧ୍ୟ ସହଯୋଗ କରିବେ। ମୁଁ କେବଳ ବିଧାନସଭାରେ ଲଢ଼ିବା ପାଇଁ ନିଷ୍ପତ୍ତି ଆଗରୁ ନେଇଛି ଏବଂ
କ'ଣ ପ୍ରମୁଖ ଯିବେ ଆପଣ ଲୋକଙ୍କ ପାଖକୁ କ'ଣ ପ୍ରମୁଖ ମୁଦ୍ଦା ନେଇକି?
ଲୋକଙ୍କ ସମସ୍ୟା ଲୋକଙ୍କ ଉପରେ ବହୁତ ଅଛି ଏବଂ ସେଇ ସମସ୍ୟା ଯେଉଁ ସମସ୍ୟା କହିବେ ତାଙ୍କୁ ନିଶ୍ଚିତ ଭାବରେ ମୁଁ ଦୂର କରିବି ଆଗାମୀ ଦିନରେ।